ସତ କହିଲେ ଆପଣମାନେ, ଆମ ଓଡ଼ିଆମାନଙ୍କ ପାଇଁ ପୁଣି ଗୋଟେ ପଖାଳ ଦିବସ କ'ଣ ଯେ? ଆମ ଓଡ଼ିଆମାନଙ୍କ ଦିନ ଆରମ୍ଭ ହୁଏ ତ ପଖାଳରୁ। ଆମେ ସିନା ପାଶ୍ଚାତ୍ୟ ସଂସ୍କୃତିକୁ ଆପଣେଇ ପିଜା ବର୍ଗରକୁ ଆପଣେଇଛେ, ହେଲେ ଆମ ସଂସ୍କୃତି, ଆମ ପରମ୍ପରାର ଖାଦ୍ୟ ପରା ପଖାଳ। ଦିନ ଯାକ ଯୁଆଡ଼େ ବି କାମକୁ ଯାଅ, ସକାଳୁ ମୁଠେ ପଖାଳ ଖାଇଗଲେ ଦେହକୁ ଆଉ କଷ୍ଟ ହୁଏ ନା। ଆପଣମାନେ ଜାଣନ୍ତି, ଆମ ମହାପ୍ରଭୁ ଜଗନ୍ନାଥ ମଧ୍ୟ ପ୍ରତ୍ୟେକ ଦିନ ରାତିରେ ବଡ଼ ସିଂହାର ବେଶ ପରେ ପଖାଳ ଖାଆନ୍ତି। କାହିଁକି ଜାଣନ୍ତି? ଯିଏ ଜଗତ ନିୟନ୍ତା, ଯିଏ ଜଗତ ଯାକର ଦୁଃଖ ବୁଝନ୍ତି, ତାଙ୍କ ମୁଣ୍ଡରେ କେତେ ଯେ ଚିନ୍ତା, ସେ ଚିନ୍ତାରୁ ଦୂର ହେବା ପାଇଁ, ଟିକେ ମୁକ୍ତି ପାଇବା ପାଇଁ ସେ ଆମମାନଙ୍କ ହୃଦୟରୁ ଲିଭି ଯାଉଥିବା ସଂସ୍କୃତିକୁ ମନେ ପକାଇବାକୁ ଇଏ ଗୋଟେ ପରମ୍ପରା ମାତ୍ର। ସତ କହିଲେ, ପଖାଳ ସାଙ୍ଗକୁ ବାଡ଼ି ଶାଗ ଭଜା, ବାଇଗଣ ଭଜା, ଦେଶୀ ପିଆଜ, ତା ସାଙ୍ଗକୁ ଟମାଟୋ ପୋଡ଼ା, ଆଳୁ ପୋଡ଼ା ଆଉ ବାଇଗଣ ପୋଡ଼ାର ପାଗ ସତରେ ଭାରି ନିଆରା। ଆଉ ବଡ଼ି ଚୁରା ସାଙ୍ଗରେ କଞ୍ଚା ଲଙ୍କା, ରସୁଣ ଛେଚା। ହେଲେ ସତ କହିବାକୁ ଗଲେ ପ୍ରତ୍ୟେକ ଓଡ଼ିଆଙ୍କର ଆମ ପଖାଳ ସହିତ ଭାବପ୍ରବଣତାଟା ଟିକିଏ ଅଧିକ। ଯେତେ ପଖାଳ ଖାଅ, ଶେଷକୁ ତୋରାଣୀ ଟିକେ ନ ପିଇଲେ କ'ଣ ଶାନ୍ତି ଅଛି?